ଫାଟି ପଡୁଛି ସାରା ପରିବେଶ। କିଏ ନିଜର ଗୋଟେ ମାତ୍ର ପୁଅକୁ ହରାଇ ମର୍ମାହତ ହୋଇପଡ଼ିଛି ତ ପୁଣି କିଏ ସ୍ୱାମୀକୁ ହରାଇ ହତବାକ୍ ହୋଇଛି। ଛୁଟିରେ ବାପା ଘରକୁ ଆସିବେ ବୋଲି ଚାହିଁ ବସିଛନ୍ତି କୁନି କୁନି ଛୁଆ। ସେପଟେ ବୃଦ୍ଧ ବାପା ମା ଓ ସ୍ତ୍ରୀ ମଧ୍ୟ ବୀର ପୁଅ ଓ ସ୍ୱାମୀଙ୍କୁ ଫେରିବା ବାଟକୁ ଚାହିଁ ବସିଛନ୍ତି। କିନ୍ତୁ ଏବେ ଏହି ଅପେକ୍ଷା ଆଉ ସରିବନି, କାରଣ ଦେଶ ପାଇଁ ଶହୀଦ ହୋଇଛନ୍ତି ବୀର ଯବାନ। ଶହୀଦ କର୍ଣ୍ଣେଲ ମନପ୍ରୀତ ସିଂଙ୍କର 6 ବର୍ଷର ପୁଅ ଓ 2.5 ବର୍ଷ ବୟସର ଝିଅ ରହିଛନ୍ତି। ସେହିପରି ଶହୀଦ ମେଜର ଆଶିଷ ଢୋଚକଙ୍କ 2 ବର୍ଷର ଝିଅ ଅଛନ୍ତି। ବାପା ମାଙ୍କର ଏକମାତ୍ର ପୁଅ ଶହୀଦ ଡିଏସ୍ପି ହୁମାୟୁଁ ଭଟ୍ଟ ଗତ ବର୍ଷ ବିବାହ କରିଥିବା ବେଳେ ତାଙ୍କର 2 ମାସର ଝିଅ ଥିବା ଜଣାପଡ଼ିଛି। ବୁଧବାର ଜମ୍ମୁ କାଶ୍ମୀର ଅନନ୍ତନାଗ ଏନ୍କାଉଣ୍ଟରରେ ଆତଙ୍କବାଦୀ ଓ ସେନାର ଗୁଳି ବିନିମୟରେ 3 ଜଣ ସେନା ଅଧିକାରୀ ଶହୀଦ ହୋଇଥିଲେ। ଘଟଣା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ପରିଜନ ଓ ସମ୍ପର୍କୀୟ।
आप भी मैरिड थे, उनके बच्चे हैं दो, एक 7 साल का है बेटा कबीर सिंह और छोटी बेटी है 2 साल की बन्नी। ते दो बच्चे हैं छोटे छोटे। अभी जो ये दुख का पहाड़ हमारे परिवार पे गिरा है, ये बहुत ही दुखदाई घटना और बड़ी मुश्किल वाली जो समय आ गया है। पर लेकिन हमें फिर भी गर्व है कि पूरा देश जो ये सारे लोग मिलने के लिए आ रहे हैं, हमारे साथ हैं। हमें भी इस चीज़ का बहुत गर्व है भी जो हमारा बच्चा ये देश के लिए कुर्बान होया।
ଘଟଣାକୁ ନେଇ ତାତି ଉଠିଛି ସାରା ଦେଶ। ବିଭିନ୍ନ ସ୍ଥାନରେ ପାକିସ୍ତାନ ବିରୋଧରେ ଜୋରଦାର ବିକ୍ଷୋଭ କରାଯାଉଛି। ଜମ୍ମୁ କାଶ୍ମୀର ଡୋଗ୍ରା ଫ୍ରଣ୍ଟ ଓ ବିଜେଆଇଏମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯିବା ସହ ପାକିସ୍ତାନକୁ ଉଚିତ ଶାସ୍ତି ଦେବାକୁ ଦାବି ହେଉଛି। ପାକିସ୍ତାନ ପତାକା ଓ ପାକ୍ ସରକାରଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ସ୍ଲୋଗାନ ଦେଇ ବିକ୍ଷୋଭ ଜାରି ରହିଛି।
अरे एक मेरा कर्नल जिसकी एक मेजर और एक छोटी सी बच्ची आज हिंदुस्तान की जनता से प्रश्न करने का प्रयास करना चाहती है, सियासतदानों से बार बार पूछ रही है कि क्या इस सारे विषय के ऊपर वो अपनी आवाज को एक साथ बुलंद करने का प्रयास नहीं करेंगे? और हम क्या कह रहे हैं? हम कह रहे हैं गुजरात के अंदर अगला मैच पाकिस्तान के साथ होगा। हम गुजरात के अंदर मैच खेलेंगे और ये जो हमारे फौजी हैं, ये हमारे शहीद हैं, ये अपनी शहादत देंगे। शर्म आनी चाहिए, शर्म आनी चाहिए।
ଗୁଇନ୍ଦା ବିଭାଗରୁ ମିଳିଥିବା ସୂଚନା ଅନୁସାରେ 2 ଦିନ ଭିତରେ ଜମ୍ମୁ କାଶ୍ମୀରରେ ହୋଇଥିବା ଦୁଇଟି ବଡ଼ ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନର ହାତ ରହିଛି। ଭାରତ ସଫଳତା ସହ ଜି-20 ସମ୍ମିଳନୀ ଯୋଗୁଁ ବିଚଳିତ ପାକିସ୍ତାନ ଆକ୍ରମଣ କରିଛି। ବୁଧବାର ଆକ୍ରମଣ ଘଟଣା ପରେ ଅନନ୍ତନାଗ ସହ ଅନ୍ୟାନ୍ୟ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ପୂରା ଜିଲ୍ଲାକୁ ରଖାଯାଇଛି।
आतंकवादियों ने जो जघन्य अपराध, जो पाप किया है, इसकी भारी कीमत इन आतंकवादियों को चुकानी पड़ेगी।
हम लोग बेवकूफ़ हैं अगर हम समझते हैं ये बंद होगा। हम जाने खोते जाएंगे। बातचीत के बगैर कोई रास्ता नहीं है। हमें दोनों मुल्कों को वो घमंड छोड़ देना चाहिए और टेबल पे आके बात करनी चाहिए।
ବୁଧବାର ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀଙ୍କ ଆକ୍ରମଣରେ 3 ଅଧିକାରୀଙ୍କ ସମେତ 4 ଜଣ ଯବାନ ଆହତ ହୋଇଥିଲେ। ଅଧିକାରୀଙ୍କ ମଧ୍ୟରେ ଜଣେ କର୍ଣ୍ଣେଲ, ରାଷ୍ଟ୍ରୀୟ ରାଇଫଲ୍ସର ଜଣେ ମେଜର ଓ ଜମ୍ମୁ କାଶ୍ମୀର ପୋଲିସର ଜଣେ ଡିଏସ୍ପି ରହିଛନ୍ତି। ଏମାନେ ହେଲେ କର୍ଣ୍ଣେଲ ମନପ୍ରୀତ ସିଂ, ମେଜର ଆଶିଷ ଢୋଚକ ଓ ଡିଏସ୍ପି ହୁମାୟୁଁ। ଘଟଣାରେ 2 ଜଣ ଆତଙ୍କବାଦୀ ମଧ୍ୟ ନିପାତ ହୋଇଛନ୍ତି। Bureau report, Kanak news.